ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗୋଡ଼ ହାତ ବିନ୍ଧା ହେଉଛି, ଥକ୍କା ଲାଗୁଛି ଆଉ ଆପଣଙ୍କର ବ୍ଲଡ଼ କମ୍ ଅଛି ଆପଣଙ୍କ ବଡିରେ, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆମେ ନେଇ ଆସିଛୁ କିଛି ଘରୋଇ ଉପଚାର ଯାହାକୁ ଖାଇକି ଆପଣଙ୍କ ଶରୀରର ଥକାପଣ, ବ୍ଲଡ଼ ଯଦି ଆପଣଙ୍କର କମ୍ ଅଛି ତାହା ମଧ୍ୟ ଅଧିକ ହେବ ଏବଂ ଏହା ସହିତ ଆପଣଙ୍କ ଗୋଡ଼ ହାତ ବିନ୍ଧିବା ସମସ୍ୟା ମଧ୍ୟ ରହିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର, ବହୁତ ଲୋକଙ୍କର ଏମିତି ହେଉଛି କି ତାଙ୍କ ଗୋଡ଼ ହାତ ବିନ୍ଧା ହେଉଛି, ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ। ଆକ୍ଚୁଆଲି କମ୍ ସେ କମ୍ 40 ଉପରକୁ ହେଲେ ଲୋକଙ୍କ ଗୋଡ଼ ହାତ ବିନ୍ଧିବା ଷ୍ଟାର୍ଟ ହୁଏ, because age ହେଇଯାଇଥାଏ ଆଉ ତାଙ୍କ ବୋନ୍ସ ଗୁଡ଼ାକ ସବୁ ସବୁ ଦୁର୍ବଳ ହେଇଥାଏ। କିନ୍ତୁ ଏବେ ଛୋଟ ଛୋଟ ପିଲାଙ୍କର ମଧ୍ୟ ଗୋଡ଼ ହାତ ବିନ୍ଧିବା ସମସ୍ୟା ଦେଖାଦେଉଛି, ଦୁର୍ବଳ ମାନେ ଥକାପଣ ଦେଖାଦେଉଛି ଆଉ ବ୍ଲଡ଼ର କମି ମଧ୍ୟ ଦେଖାଦେଉଛି। ସେଥିପାଇଁ ଆପଣଙ୍କୁ କିଛି ଏପରି ଜିନିଷ ଖାଇବାର ଅଛି ଯାହାର ସାହାଯ୍ୟରେ ଆପଣଙ୍କର ଏହିସବୁ କିଛି ସମସ୍ୟା ରହିବ ନାହିଁ। ତେବେ ପ୍ରଥମେ ଆପଣ ଦେଖନ୍ତୁ, ଏଠାରେ ମୁଁ ନେଇଛି ବୁଟ ଡାଲି ବା ଯାହାକୁ ଆମେ କହୁଛେ ସୋଲା ବୁଟ। ହେଲା, ସୋଲା ବୁଟ ଆପଣଙ୍କୁ ଏଠାରେ ଫାର୍ଷ୍ଟ ଦରକାର। ସୋଲା ବୁଟକୁ ଆପଣ ପାଣିରେ ଭିଜେଇକି ରଖନ୍ତୁ ଏବଂ ତାପରେ ଆପଣ ନିଅନ୍ତୁ ଏଥିରେ କିଛି ଆଲମଣ୍ଡ। ଦେଖନ୍ତୁ, ସୋଲା ବୁଟକୁ ଏହାକୁ ଆପଣଙ୍କୁ ରାତିରେ ସୋଲା ବୁଟ ଆଉ ଆଲମଣ୍ଡକୁ ପାଣିରେ ଭିଜେଇ
ଗଜା ବୁଟ ନା ସୋଲା ବୁଟ କଣ?
ଚପ୍, ସୋଲା ବୁଟ ଏଟା।
ହଉ, ଠିକ ଅଛି।
ତେବେ ଏଇ ସୋଲା ବୁଟକୁ ଆପଣ ପାଣିରେ, ସୋଲା ବୁଟ ଆଉ ଆଲମଣ୍ଡକୁ ଆପଣଙ୍କୁ ଭିଗେଇକି ରଖିବାକୁ ହେବ ରାତି ସାରା। ତାପରେ ସକାଳୁ ସକାଳୁ ଏଇ ଭିଜା ହେଇଥିବା ସୋଲା ବୁଟ ଆଉ ଆଲମଣ୍ଡକୁ ଆପଣ କଞ୍ଚା ଏହାକୁ ଏହିପରି ଭାବରେ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠାରେ ପାଣିରେ ଭିଜେଇକି ରଖିଥିଲି ଏଇ ସୋଲା ବୁଟକୁ, କିନ୍ତୁ ଆଲମଣ୍ଡଟାକୁ ମୁଁ ପାଣିରେ ଭିଜେଇନି। ଏହାକୁ ଆପଣଙ୍କୁ ଚୋବେଇକି ଖାଇବାକୁ ହେବ ଆପଣଙ୍କ ବ୍ରେକଫାଷ୍ଟରେ। ତେବେ ସକାଳୁ ସକାଳୁ ଆପଣ ଖାଲି ପେଟରେ ଏହାକୁ ଖାଆନ୍ତୁ। ତାପରେ ଆପଣଙ୍କ ବ୍ରେକଫାଷ୍ଟ ଆପଣ ଏଇଟା ଆପଣଙ୍କର ଧରି ନିଅନ୍ତୁ ବ୍ରେକଫାଷ୍ଟ। ତେବେ ବ୍ରେକଫାଷ୍ଟରେ ଆପଣ ଏହାକୁ ଖାଆନ୍ତୁ। ପାଖାପାଖି ଆପଣ 100 ଗ୍ରାମର ସୋଲା ବୁଟର ଗଜା ହେଇଯାଇଥିବ ସକାଳୁ ସକାଳୁ। ତେବେ ଏହି ଗଜା ବୁଟକୁ ଆପଣ 100 ଗ୍ରାମ ନିଅନ୍ତୁ ଆଉ ଏଥିରେ 7ରୁ 8ଟି ଆଲମଣ୍ଡ ମଧ୍ୟ ନିଅନ୍ତୁ। ଏହାକୁ ଆପଣ ଚୋବେଇକି ଖାଆନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠାରେ ବୁଟ ଡାଲିକୁ ଟିକେ ଭାଜି ନେଇଛି ଆଉ ବୁଟ ଡାଲିକୁ ଭାଜିକି ଆଉ ଆଲମଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଏଠାରେ ପୁରା ସମ୍ପୂର୍ଣ୍ଣ ଏଠାରେ ପାଉଡ଼ର ବନେଇଛି, ପୁରା ପ୍ଲେନ୍ ପାଉଡ଼ର। ତେବେ ଏହି ବୁଟ ଡାଲି ଆଉ ଆଲମଣ୍ଡର ପାଉଡ଼ରକୁ ଆପଣ କ'ଣ କରନ୍ତୁ ନା, ଗୋଟେ ଗ୍ଲାସ୍ କ୍ଷୀରରେ ଏହି ପାଉଡ଼ରରୁ ଆପଣ ଗୋଟେ ସ୍ପୁନ୍ ମିଶାନ୍ତୁ। ତାପରେ ଆପଣ ଏଥିରେ କିଛି କିସମିସକୁ ଆପଣ ଏଥିରେ ପକାନ୍ତୁ। ତାପରେ ଆପଣ ଏଥିରେ ପକାନ୍ତୁ କିଛି ଗୁଡ଼। ଦେଖିବେ, ଆପଣ ଏହାକୁ 3 ଦିନ ୟୁଜ୍ କରନ୍ତୁ, 4 ଡେଜ୍ ଦିନ ଆପଣଙ୍କୁ ଜାଣିପାରିବେ ରେଜଲ୍ଟ। ଏଇ ଦୁଇଟି ଜିନିଷ ଆପଣଙ୍କୁ ଲଗାତାର କରିବାକୁ ହେବ ଦିନକୁ ଥରେ। ପ୍ରଥମେ ଆପଣ ଗଜା ବୁଟ ଆଉ ଆଲମଣ୍ଡକୁ ଚୋବେଇକି ଖାଇବେ। ତାପରେ ଆପଣ କ'ଣ କରିବେ ନା, କ୍ଷୀରରେ ଏଇ ବୁଟ ଡାଲି ଆଉ ଆଲମଣ୍ଡର ପାଉଡ଼ର ଆଉ କିସମିସ୍ ଆଉ ଗୁଡ଼, କ୍ଷୀର, ଏଇ ଚାରୋଟି ଜିନିଷର ମିକ୍ସ କରିବେ, ଏହାକୁ ପିଇବେ। ତେବେ ଦେଖିବେ, ଆପଣଙ୍କର ଗୋଡ଼ ଜମା ବି ବିନ୍ଧିବ ନାହିଁ। କାରଣ ଗୋଡ଼ ମୁଖ୍ୟତଃ ବିନ୍ଧିଥାଏ କ'ଣ ପାଇଁ? ଆପଣଙ୍କ ଶରୀରରେ କ୍ୟାଲସିୟମର ପାୱାର କମ୍ ରହିଲେ ଆପଣଙ୍କ ବୋନ୍ସ ବିନ୍ଧା ହେବା ଷ୍ଟାର୍ଟ ହେଇଥାଏ। ତେବେ ଆପଣଙ୍କ କ୍ୟାଲସିୟମ ବଢ଼ାଇବାରେ ସାହାଯ୍ୟ କରିବ ଏହିସବୁ ଜିନିଷ। ତାପରେ ଆପଣଙ୍କର ଯଦି ହିମୋଗ୍ଲୋବିନ୍ ବା ବ୍ଲଡ଼ ଆପଣଙ୍କ ବଡ଼ିରେ କମ୍ ଅଛି, ତେବେ ଏହା ଆପଣଙ୍କ ହିମୋଗ୍ଲୋବିନ୍ ବଢ଼ାଇବାକୁ ମଧ୍ୟ ହେଲ୍ପ କରିବ। ତାପରେ ଆପଣଙ୍କର ଥକାପଣ, ମାନେ ଯଦି ଆପଣ କିଛି ଅଳ୍ପ କାମ କରିକି ଥକି ଯାଉଛନ୍ତି, ଟିକେ କିଛି ଭାରି କାମ କରିଦେଲେ ଆପଣଙ୍କୁ ହାଲିଆ ଲାଗୁଛି, ତେବେ ଏହିସବୁ ଜିନିଷରେ ଆପଣଙ୍କ ଥକାପଣ ମଧ୍ୟ ଦୂର ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। 3 ଡେଜ୍ କଣ୍ଟିନ୍ୟୁ କରନ୍ତୁ, 4 ଡେଜ୍ରେ ଆପଣ ନିଜେ ହିଁ ଫରକ ଜାଣିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। କାରଣ ଏହାକୁ ଆମ ମା ବି ୟୁଜ୍ କରୁଛନ୍ତି ଆଉ ବେନିଫିଟ୍ ହେଉଛି। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.